କି ବର୍ଷା ଲୋ ଭାଇ! କାଲି ରାତି ପାଖରୁ ବର୍ଷା ଗୋଟେ ହେଲା ଭଳିଆ ହଉଛି ନା, ଜବରଦସ୍ତ ଟାଇପ୍ର। ଦେଖ, ସେଇ ଜାଗାରେ ଆମର ଯୋଉ ରାସ୍ତାଟା ବୁଡ଼ିକି ପୁରା ପାଣି ଯାଉଛୁ, ମାନେ ଭାସିଗଲା, ଆମେ ପୁରା ଭାସିଗଲେ ହେଲା। ତଳେ ଆମର ସବୁ ଦର୍ଶକ ଏଇପଟେ ଦେଖୁଥିବେ ବୋଧେ। ଦେଖିଆ କୋଉଠି ଟିକେ ବାହାରିଲ ଟିକେ ଦି ଜଣ ଦେଖିଆ।
ଏଇଠି।
ଏ ଦି ଜଣ ଟିକେ ହାଇ କରିଦେଲ। ଆଉ ଜଣେ କିଏ ଗ୍ରିଲ୍ ତଳ ଗଳିଗଲା ଟାଇପ୍ର, ଖାଲି ହାତଟା ଦେଖାଯାଉଛି। ଏଇପଟେ ଡେଇଁକି ଚାଲିଯିବି ଦେଖିବ। ଦେଖ ମୁଁ କେମିତି ଏଇପଟେ ଡେଇଁକି ଚାଲି ଯାଉଛି। ଯଦି ମୁଁ ଖସିକି ପଡ଼ିଲି ତାହେଲେ ଭିଡ଼ିଓର ଟାଇଟଲ ଦେଇଦବ, ବ୍ଲଗ ବନଉ ବନଉ ଖସି ପଡ଼ି ଗୋଡ଼ ଭାଙ୍ଗିଲା। ଦେଖିଲେ ଟିକେ କ୍ୟାମେରାଟା ନେଇକି ପୁରା ପୁରା ବାଗରି ଓହଳିକି ଡେଇଁବି ଗଲି। ଫୁଟାଣି ପାଇଁ କୁଛ ବି କରେଗା। ଦେଖ ଦେଖ, ଦେଖିଲ ତ, ପଳେଇ ଆଇଲି।
ରଣା ସାପ।
ପୁରା ବଡ଼ ଚୋର ଥିଲି, ହବ କଣ ଅଛି ମୁଁ। ଟିକେ ଖାଲି ଡ୍ୟୁଟିଟା କରିଲ।
ଲାଇକ୍ କରିଦିଅନ୍ତୁ।
ୟାଙ୍ଗ ୟାଙ୍ଗ ୟାଙ୍ଗ, ଗୋଟେ ଡ୍ୟୁଟି ପାଇଛନ୍ତି ଆଉ ଯାହା ହଉ ଶସ୍ତା ଡ୍ୟୁଟି, ଖାଲି ଲାଇକ୍ କରିଦେ ହେଇଯିବେ। ଏଇଠି ଜକ ଅଛି ଦେଖ। ସେଇ ହାତ, ସେଇ ହାତ ଦେଖ ଏଇ। ଆଉ ଜଣେ କ୍ୟାଡ଼େ ଗଲେ? ପୁରା ଖତରାରେ ବାବା। ଦେଖ ଅବସ୍ଥା କଣ ହେଇଛି, ଏଗୁଡ଼ା ସବୁ ମାଟି ପୁରା ଖୋଳିକି ପଳେଇଗଲାଣି ଏଇ ରେଟ୍ର ବର୍ଷାରେ। ଏଇଠି ଦେଖନ୍ତୁ, ଇଏ ଗଡ଼ିଆ ପୁରା ବୁଡ଼ି ଯାଇଛି, ଇଏ ପାଣି ପୁରା ଇଏ ତଳୁ ଉଠିକି ପୁରା ବୁଡ଼ିକି ଦେଖନ୍ତୁ ବାହାରିକି ଯାଉଛି ସିଆଡ଼କୁ। ଆଉ ଟିକେ ଟାଇମ୍ ପରେ ଭାସିଗଲା। ଆଉ ତପୁକା ମାଛ ଧରିକି ଆଣିଲ କି ନା ସତରେ ମାଛ ଧରିଛ? ମାଛ ଧରିକି ଆଣିଲେନି ଦେଖ। ଇହି ହଁ ନା, ଦେଖ କେମିତି କଣ ମାଛ ଦେଖ। ବେକାର ଖାଲି ଘର ଗୋଳିକି ରହି କିଛି ଲାଭ ନାହିଁ ହେଲା। ଏଇ ନେକ୍ସଟ ବର୍ଷାରେ ମୁଁ ସେ ରାସ୍ତାରେ ଠିଆ ହେବି ଯାଇକି। ତ ଫ୍ରେଣ୍ଡ ଚାଲନ୍ତୁ ଏବେ ଟିକେ ଆମ ବାରିପଟ ଆଡ଼େ ଯିବା। ବାରିପଟ ଆଡ଼େ ଅବସ୍ଥା କ'ଣ ହେଇଛି ଟିକେ ଦେଖିଦେବା। ଆରେ ସେଠି ତ ପୁରା ପାଣି ଫୁଲ ହେଇଯାଇଛି ରେ ବାବା। ଦେଖ କେମିତି ପାଣି ଫୁଲ ଏ ଜାଗାରେ ବୁଡ଼ି ଯାଇଛି, ଦେଖୁଛନ୍ତି ତ? ଏବେ ଆମେ ଠିକ୍ ସେତୁ ବନ୍ଧରେ ଗଲା ଟାଇପ୍ର ଲାଗିବ, ଦେଖୁଛନ୍ତି ନା? ପାଣି ପୁରା ଜମି ଯାଇଛି। ଆଉ ପୋଖରୀରେ ତ ପାଣି ପୁରା ଅଲଗା ପ୍ରକାର ଫୁଲ ହେଇଥିବ, ପାଖକୁ ଗଲା ପରେ ଜଣା ପଡ଼ିବ। ଆରେ ବାପରେ, କେମିତି ଯାଉଛି ମୁଁ ଦେଖୁଛନ୍ତି। କାକି ନା କି ଏଠି ବୁଡ଼ିଗଲା, ବୁଡ଼ି ଯାଇଛି ରାସ୍ତା। ଦେଖ ଦେଖ ଦେଖ, ରାସ୍ତା ପୁରା ବୁଡ଼ି ଯାଇଛି। ମାନେ ଏପଟ ଗଡ଼ିଆର ପାଣି ଏପଟ ଗଡ଼ିଆ ପାଣିକି ଦେଖ ଏଠି ଜାମ୍ ହେଇଯାଇଛି। ଖାଲି ମଝିରେ ଜାଲଟା ରଖିଲେ ବାସ୍ ଏପଟ ସେପଟ ମାଛ ତାଙ୍କର ପିକନିକ୍ କରିବା ପାଇଁ ଆସିଥାନ୍ତେ। ଆଉ ଲାଗୁଛି ଠିକ୍ ବନ୍ୟା ହେଲା ଟାଇପ୍ର। ଯେତେବେଳେ ବନ୍ୟା ହେଇଥିଲା ନା ଏଇସବୁ ଜାଗାରେ ଏତିକି ଲେଖା ପାଣି ହେଇଥିଲା। ବୁଡ଼ିଲା ଆଉ। ଏଇ ମାନି ପଇସା ନାହିଁ ଦେଇନି ନା ତାହେଲେ ଦେନି କେନା।
କେମେ?
ରୋଷେଇ ଘର ଗୋଟେ କ'ଣ ଡିସ୍କସନ୍ ଚାଲିଥିଲା, ମୋତେ ଦେଖିକି ସାଙ୍ଗେ ସାଙ୍ଗେ ଚୁପ୍ ହେଇକି ସବୁ ମୁହଁ ଗୁଡ଼ା ଏଇ ଦୀର୍ଘ ହେଇଗଲା ହେଲା। ସତଟା ମିଛ ମୁଁ କହୁଛି। ତ ବର୍ତ୍ତମାନ ଦେଖ ଏଇଠି ଏଇଟା ହଉଛି ସାରୁ ଭଜା।
ନା, କିଛି ସିକ୍ରେଟ ନଥିଲା, ସେଠି ତେଲ ସକାଳଠୁ ଗରମ ହେଇଥିଲା ନା, ସେ ତରକାରୀ ପଡ଼ିଥାନ୍ତା, ସେ ଭୁଲି ଯାଇଛନ୍ତି, ସେଇଥିପାଇଁ କହିଲି।
ହଁ ହଁ, ତୁମେ ଯାହା ବି କଥା କୁହ, କିନ୍ତୁ ମୋତେ ଦେଖିକି ତୁମ ମୁହଁ ଗୁଡ଼ା ସବୁ ହେଇଗଲା କି ନାହିଁ? ଓକେ, ଆଉ ଏଇଠି ଦେଖ ବଡ଼ା ତରକାରୀ। ଇଏ ହେଉଛି କଖାରୁ ଫୁଲର ବଡ଼ା ତିଆରି କରାଯାଏ, ତାପରେ ତରକାରୀ। ଆଉ ଇଏ ଗୋଟେ ଡେଞ୍ଜର ତରକାରୀ, ମୁଁ ଯୋଉଟାକି ମୁଁ ଖାଇନାହିଁ ହେଲା। ମୁଁ ଆକ୍ଚୁଆଲି ଖାଇସାରିଛି ଦ୍ୱିପହରେ, ନ ଖାଇଲା ବେଳେ ଦେଖେଇଥାନ୍ତି ହେଲା। ଏବେ ଟାଇମ୍ ଆସିକି 2ଟା 2:30 ହେଲାଣି ନା?
ଏଇଟା ସାରୁ ଆଉ ଭେଣ୍ଡି ଖଟା ହେଇଛି, ଓଉ ପଡ଼ିଛି।
ହଁ, ସାରୁ ଭେଣ୍ଡି ଓଉ ପଡ଼ିକି ଖଟା ହେଇଛି, ଡେଞ୍ଜର ତରକାରୀ। ମୁଁ ତ ଖାଇନି ସାରୁ, ଜାଣିଛନ୍ତି। ଆଉ ଏଇଠି ସାରୁ ଭଜା ହେଇ ଦେଖନ୍ତୁ, ମୁଁ ଟୋଟାଲି ଖାଇନି।
ଆଉ ଗୋଟେ ଜହ୍ନି ଆଳୁ ତରକାରୀ ହେଇଥିଲା।
ହଁ, ଏଇଠି ଜହ୍ନି ଆଳୁ, ଏଥିରେ ନଡ଼ିଆ କ୍ଷୀର, ହଁ ନଡ଼ିଆ ଯେଉଁ ଚେପୁଡ଼ିକି ତା କ୍ଷୀର ପକେଇକି ଗୋଟେ ତିଆରି ହେଇଛି, ସେଇଟା ମୋତେ ଭଲ ଲାଗିଲା, ତାହା ଦେଇ ଖାଇଛି ହେଲା।
ରସ। ବହୁତ ଜୋରେ ବର୍ଷା ହେଉଥିଲା। ଗଲା ଭିଡ଼ିଓରେ ବି ଦେଖିଥିବେ, ବର୍ଷା ହେଉଥିଲା। ଭିଡ଼ିଓ ବନେଇଲା ବେଳେ ମୁଁ ତାଙ୍କୁ ଡାକୁଥିଲି, ଗାଧେଇ ପଡ଼ିବା ଆସ ଛାତ ଉପରେ ଛିଡ଼ା ହେଇକି। ହଁ କହିକି ପଳେଇ ଆସିଲେ, କାହିଁକିନା କ୍ୟାମେରା ଅନ୍ ଥିଲା। କିନ୍ତୁ ଏତେ ପର୍ଯ୍ୟନ୍ତ ଖାଇସାରିଲେଣି, କିନ୍ତୁ ଗାଧେଇ ନାହାନ୍ତି।
କହିବାଟା କ'ଣ ନିହାତି ଦରକାର ଥିଲା? ନିହାତି ଦରକାର ଥିଲା। ଲୋକ ମୋତେ କ'ଣ ଭାବିବେ, ପରମ ପରିଷ୍କାର ବୋଲି ମୁଁ
ହଁ,
ଗଇତା ପରା ମୁଁ ତୁମର। ଆଉ ଛାଡ଼, ମୁଁ ଗାଧେଇ ନଥିଲି ଆକ୍ଚୁଆଲି। ବର୍ଷା ପାଗରେ ଗୋଟେ କ'ଣ ଗାଧେଇବ ଏଇଗୁଡ଼ା ଭାବିକି ରହିଯାଇଥିଲି ହେଲା। ଏ ବର୍ଷା ଆସିଲା, ଛାଡ଼, ଆଜି ବର୍ଷାରେ ଭିଜିକି ଚାଲ ଗାଧେଇ ପଡ଼ିବା କହିଦେଲ।
ଖାଲି ଗଞ୍ଜି ଚେଞ୍ଜ କରିଦିଅନ୍ତି ସେଇଟା।
ଗଞ୍ଜିଟା ଚେଞ୍ଜ ନ କଲେ ଲୋକ ଜାଣିବେ କେମିତି କାଳେ ମୁଁ ଗାଧେଇ ନଥିବି ଭାବିବେ। ଦିମାଗ ଖଣ୍ଡେ ରଖିଛି ଆଉ ମୁଁ କୁଚା ଦିମାଗ। ତ ଫାଇନାଲି ମୁଁ ହିମ୍ମତ କରିକି ଯାଉଛି ବର୍ଷା ପାଣିରେ ଆଜି ଗାଧେଇ ପଡ଼ିକି। ଶୀତ ଖସଡ଼ା ଜାଗା, ମୁଁ ଗାଧେଇ ନଥାନ୍ତି, ଗାଧେଇ ନଥାନ୍ତି। ଏଇଠି ମୋର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ନେଇଗଲେ ଗେହ୍ଲୀ, କହିଲେ ଧୁଆ ଧୁଇ ହବ। ଦେଖ ଭାଇ ଧୁଆ ଧୁଇ କରୁଛନ୍ତି ବସିକି। ବର୍ଷା ପାଗ ହେଲା ମାତ୍ର ଗେହ୍ଲୀଙ୍କର ତାଙ୍କର ଧୁଆ ଧୁଇ ସିନ୍। ଆଉ ଖୁସି ତ ପ୍ୟାଣ୍ଟ ଫ୍ୟାଣ୍ଟ ଧୁଆ ଧୁଇ କରି ଖୁସି।
ଥଣ୍ଡା କରିଦିଅ।
ଏଇଠି ମାନେ ମିଠା ପାଣିରେ ଧୋଇ।
ହଁ, ଏଇଟା ସତ କଥା, କିନ୍ତୁ ବର୍ଷା ଦିନରେ ଭଲ ମିଠା ପାଣିରେ ଆରାମସେ ଏଇଠି ଧୋଇଲେ। ଆଉ ବାସ୍, ଲାଇଟ୍ ଜଳିଗଲା, ଆସିଗଲି। କ'ଣ? ଆରେ ବର୍ଷା ବେଳେ ବି ଆମ ଚଢ଼େଇ ମାନେ ଦେଖନ୍ତୁ ଆସିକି ଖାଇବା ପାଇଁ। ଚାଲ ଚାଲ, ଦେଇଦେବା। ବର୍ଷାରେ ଭିଜି ଭିଜି ଆସିଛନ୍ତି। ନିଅ, ଖାଇଦେ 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 ଖାଇଦେ। ବର୍ଷାରେ କୁଆଡ଼େ ଯାଇପାରିବନି। ତାଙ୍କର ଟାଇଗର ବିସ୍କୁଟ ସଫିସିଏଣ୍ଟ ଆଣିକି ରଖାହେଇଛି। ନିଅ ନିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଚାଲ, ମୁଁ ଖାଲି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିକି ଟିକେ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ହେଲା, ହେଇଗଲା ଫିରେସ୍, ସବୁ କିଛି ଠିକ୍ ଠାକ୍ ହେଇଗଲା। କେମିତି କ'ଣ ଦେଖାଯାଉଛି ଟିକେ ଖାଲି କମେଣ୍ଟ କରି କହିଦିଅ। ପୁରା ହିରୋ ଟୋକା ଆଉ ହାଫ୍ ପ୍ୟାଣ୍ଟ ପିନ୍ଧା। ଓକେ, ଚାଲ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ଆମର ଏଇ ଜାଗାରେ ପୁରା ଖାଲି ଡ୍ରେସ୍ ଫ୍ରେସ୍ ଶୁଖାଶୁଖି ସିନ୍ ହେଇଛି। ଆଉ ଗେହ୍ଲୀ ବି ସେ ଯେଉଁ ସେଗୁଡ଼ା ସବୁ ଧୁଆଧୁଇ କରୁଥିଲେ, ତାକୁ ଆଣିଛନ୍ତି ଏଠି ଶୁଖେଇ ବୋଲି। ଏଇଠି ଶୁଖେଇବ ତ? ଓକେ, ଶୁଖେଇ ଦିଅ। ଆଉ ଏଇଠି ଦେଖନ୍ତୁ, ମୁଁ ଚାର୍ଜର ବସେଇଛି। ଆମର ଗୋପ୍ରୋର ଗୋଟେ ବ୍ୟାଟେରୀ ଏଠି ଚାର୍ଜ ବସିଛି, ଆଉ ଗୋଟେ ବ୍ୟାଟେରୀ ଚାର୍ଜ ପୁରା ଫୁଲ୍ ହେଇଛି, ସେଟା ଏକ୍ସଟ୍ରା ରଖା ହେଇଛି ଏଠି। ଆଉ ଗୋଟେ ତ କ୍ୟାମେରା ଲାଗିଛି। ହେଲା, ଟୋଟାଲ୍ ତିନିଟା ବ୍ୟାଟେରୀ। ଚାର୍ଜ ପାଇଁ ବି ଟୋଟାଲ୍ ଟେନସନ୍ ନେବାର ନାହିଁ। ଓକେ, ସେ ତାର ଚାର୍ଜର ଏଇଠି ବସିଛି। ଆମ ୱାଇଫାଇରେ ବି ସିଗ୍ନାଲ୍ ବର୍ତ୍ତମାନ ଅଛି ଠିକ୍ଠାକ୍। ବର୍ଷା ବର୍ଷା ପାଗ, ଏବେ ଟିକେ ଏଇପଟୁ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି।
ସେ ବିସ୍କୁଟ ଧରିକି ବୁଲୁଛି।
ଏଇ ଦେଖନ୍ତୁ।
ଜାଗା ପାଉନି।
ହଁ ପରା, ଦେଖନ୍ତୁ, ସେଇ ଛୋଟ ଛୋଟଟା ସେଇଠି ସେ ବିସ୍କୁଟ ଗୋଟେ ଧରିକି କେମିତି ବୁଲୁଛି। ସେ ମୁଁ ସେପଟେ ଯେଉଁ ବିସ୍କୁଟ ଦେଇଥିଲି, ସେ ସେଠୁ ନେଇକି ଆସିଛି, ଏଠି ଆଣିକି ଖାଉଛି, ହେଲା, ଲୁଚି ଲୁଚି।
ସେଇ ଗଛରେ ବସିଥିଲା।
ହଁ।
ଆଉ ଗୋଟେ ଚଢ଼େଇ ଆସିଲା ନା।
ହଁ, ସେ ତାର ଏଇ ଆଉ ଗୋଟେ ଚଢ଼େଇ ଆସିଛି ମାଗୁଛି।
ଗୋଡ଼େଇଛି ତାକୁ।
ହଁ, ସେପଟେ ବିଲରେ ଭାଇ ପ୍ରବଳ ମାଛ ହେଇଛି, ବିଶ୍ୱାସ କରନ୍ତୁ। ପ୍ରବଳ ବୋଲି କୋଉ ମାଛ କହିଲେ, ଏଇ ଯେଉଁ କୋଉ ମାଛ ଆଣିଛନ୍ତି, ଛୋଟ ଛୋଟ କୋଉ ମାଛ ହେଇଛି। ଆଉ ଗୋଟେ ଟେଙ୍ଗରା, ଆମର ଏପଟେ ଟେଙ୍ଗରା କୁହନ୍ତି, କଣ୍ଟିଆ କୁହନ୍ତି କୋଉଠି କୋଉଠି, ସେଇ ମାଛ ସବୁ ବିଲରେ ହେଇଛି। ମୁଁ ଭାବୁଛି ଖାଡ଼ି ବନେଇବି, ଖାଡ଼ି ବନେଇକି ଯିବି, ଖାଡ଼ି ପକେଇକି କଣ୍ଟିଆ ମାଛ ଧରିବି। ଦେଖିବା କେମିତି କ'ଣ ଧରା ହେଉଛି। ହେଲା, ଗେହ୍ଲୀ ଯିବ ନା ଧରିବା ପାଇଁ ମାଛ? ଏଇଠି ବିଲରେ ହେଲା, ଯୋଉଠି ଗାଡ଼ି ରଖିଛି ସେଇଠି ବିଲରେ ହେଲା। ଗେହ୍ଲୀ ବି ଯିବେ, ତାହେଲେ ସାଙ୍ଗରେ ମିଶିକି ଯିବା, ଧରିବା। ହେଲା, ଆପଣ ଦେଖିବେ ଏଇ ଭିଡ଼ିଓରେ। ମୁଁ ଜାଣେନି ହବ କି ନାହିଁ। ମୁଁ ଖାଡ଼ି ଫାଡ଼ି ଆଣିକି ସବୁ ବନାଇ, କଣ୍ଟା ହରକା ଆଣିକି ହୁଏତ ନେକ୍ସଟ ଭିଡ଼ିଓରେ ଆଗକୁ ଦେଖିବେ। ଆଜି ବର୍ଷା ହେଉଛି, ଯାଇ ହେବନି, କାଲି ଆଡ଼କୁ ଯିବା, ଦେଖିବା। ହେଲା, ଜବରଦସ୍ତ ଧରିବା ମାଛ। ଦେଖିବା, କମ୍ପିଟିସନ୍ ଲାଗିବ ତୁମର ମୋର ଭିତରେ, କିଏ ବେଶୀ ମାଛ ଧରିପାରୁଛି।
ମୁଁ ଧରିପାରିବିନି।
ଦେଖିବା ଦେଖିବା କିଏ ବେଶୀ ଧରୁଛି। ହେଲା, ମଜା ଆସିବ ଅଲଗା ପ୍ରକାର। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଆମେ ଖିଆପିଆ ସାରିକି ତ ପଳେଇ ଆସିଛୁ। ଏବେ ଦେଖନ୍ତୁ, ସାଙ୍ଗରେ ଆମର ଡାଉନଲୋଡ଼ କରାହେଉଛି କ୍ୟାଣ୍ଡି କ୍ରସ୍ ସଡ଼ା। ଦେଖ, ଗେହ୍ଲୀଙ୍କର ବି ଡାଉନଲୋଡ଼ ଚାଲିଛି, ମୋର ବି ଡାଉନଲୋଡ଼ ଚାଲିଛି। ମୋର ସରିଗଲାଣି, ତାଙ୍କର ଆଉ ଟିକେ ବାକି ଅଛି, ତାଙ୍କର ବି ସରିଯାଇଛି। ଏବେ ଦୁଇ ଜଣ ସାଙ୍ଗରେ ଖେଳିବା, ଦେଖିବା କିଏ ଲେବୁଲ୍ କେତେ ଆଗକୁ ଆଗ ନେଇକି ଯାଇପାରୁଛି। ମଜା ପୁରା ଅଲଗା ପ୍ରକାର ଆସିବ। ଓକେ ଗେହ୍ଲୀ, ଯିଏ ଜିତିବ ତାକୁ ସମସ୍ତେ ନମସ୍କାର କରିବ, ହିରୋ ବୋଲି ମାନିବ ସବୁବେଳେ। ହେଲା,
ମୁଁ ତ ଜିତିବି।
ମୁଁ ଜିତିବି, ମୁଁ ଜିତିବି। ପୁରା କମ୍ପିଟିସନ୍ ହେବ, ଅଲଗା ପ୍ରକାର ଖେଳ। ଚାଲ, ମୁଁ ଖେଳିବା ଷ୍ଟାର୍ଟ କରୁଛି। ମୁଁ କିଛି ଟାଇମ୍ ପରେ ଖେଳର କିଏ କେତେ ଦୂର ଯାଉଛୁ ସେତେବେଳେ ମୁଁ କହିବି ଆପଣଙ୍କୁ।
ଷ୍ଟାର୍ଟ କର।
ଷ୍ଟାର୍ଟ ହେଲା। ଦେଖ ପିଲେ, କ୍ୟାଣ୍ଡି କ୍ରସ୍ ସଡ଼ାରେ ବାବା। ଦେଖ ଦେଖ, ମୁଁ କେତେ ସ୍ପିଡ଼ରେ ଖେଳୁଛି। ଏଇ ଦେଖ, ଗେହ୍ଲୀର ଦେଖ, ମୋର ଦେଖ। ହେଲା, ମୁଁ କେତେ ନମ୍ବର ଲେବୁଲ୍ ଦେଖ ଗେହ୍ଲୀ, ଦେଖ ରୁହ, 7 ନମ୍ବର ଲେବୁଲ୍ ଷ୍ଟାର୍ଟ ହେଲା।
ମୋର 9 ନମ୍ବର ଲେବୁଲ।
ଏଇଗୁଡ଼ା ମୋତେ ଭଲ ଲାଗେନି, ତୁମେ ଗୋଳିଆ କରୁଛ। ଗେହ୍ଲୀ ନିହାତି କିଛି ଗୋଟେ ଗୋଳିଆ କରିକି ଖେଳୁଥିବ। ହେଲା।
କହିଲେ ସାଙ୍ଗରେ ଖେଳିବା ବୋଲି ମୁଁ।
ରୁହ ରୁହ, ବ୍ୟସ୍ତ ହେଇ ଖେଳନି ଗେହ୍ଲୀ। ସାଙ୍ଗରେ ଖେଳିବା କ'ଣ ଅଛି ମଣିଷ ଜୀବନରେ କୁହ ନା? ସାଙ୍ଗରେ ଖେଳିବା। ଦେଖ ଗେହ୍ଲୀ, ସାଙ୍ଗରେ ଖେଳିବା। ରୁହ ରୁହ, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ କଥା ହେଉଛି। ମୋ ଖେଳିବା ସ୍ପିଡ଼ ଟିକେ କମି ଯାଉଛି।
ମୋର 10 ନମ୍ବର।
ଓହୋ, ଫାଇନାଲି ଦେଖନ୍ତୁ ଆପଣ, ମୋ ଚୁଟି ଫୁଟି କାଲୁରୁ ବାଲୁରୁ ହେଇସାରିଲାଣି, କିନ୍ତୁ ଆପଣ ଦେଖନ୍ତୁ, 34 ନମ୍ବର ଲେବୁଲରେ ଆସିକି ମୁଁ ପହଞ୍ଚି ଗଲି। 33 ନମ୍ବରରେ ଅଛନ୍ତି। ହୋ, ଚାଲ ତାଙ୍କୁ ଚିଡ଼େଇବା ଚିଡ଼େଇବା ଚାଲ। ସନ୍ଧ୍ୟା ହେଇ ଆସିଲାଣି ନା, ଦେଖ ବାହାର ପଟ। ଆରେ ଆମ ଚଢ଼େଇମାନେ ଆସିଛନ୍ତି ସନ୍ଧ୍ୟାବେଳେ ଖାଇବା ପାଇଁ। ରୁହ, ତାଙ୍କୁ ଖାଇବା ପାଇଁ ଦେଇଦିଏ, ତାପରେ ଯିବା। ବିସ୍କିଟି ବିସ୍କିଟି ନିଅ, ଖାଅ। ଏ ଗେହ୍ଲୀ, ତୁମକୁ ମୁଁ ପାର କରିଦେଇଛି। କେତେ ନମ୍ବର ଲେବୁଲ ତୁମର? ଦେଖ ଦେଖ, 34 ନମ୍ବର।
ମୋର 35 ନମ୍ବର।
ରାଣ।
ଦେଖ।
ତୁମର ପରା 32 ନମ୍ବର ନା 33 ନମ୍ବର ଥିଲା କହୁଥିଲ ତୁମେ ଏବେ। ମୋତେ ଯଦି ଗୋଳେଇଥିବ ତ ମୋର ଟେନସନ୍ ହେଲା।
ରୁହ।
କାଇଁ, ଓପନ୍ କର, ମୁଁ ଚଢ଼େଇ ଖାଇବା ପାଇଁ ଦିଅ। ନିଅରେ ନିଅ। ଗେହ୍ଲୀ ମୋତେ ତାହେଲେ ଟାଉଟରେ ମାରି ଦେଇଛନ୍ତି। ନିଅ, ଖାଅ, ନିଆ।
ନା, ମୋର 35।
ମୋର 34 ନମ୍ବର, ତୁମର 33 ନମ୍ବର। ହେଇ ପରା, ହେଇ ହେଇ, ଦେଖିଲ?
ଘଣ୍ଟେ ହେଲା ତଳକୁ ଯାଇଥିଲି, ଆସିଲି।
ଦେଖିଲ ଦେଖିଲ, ଜିତିଗଲି।
ନା, ମୁଁ କାମ କରୁଥିଲି।
ଓକେ, ଏ ଗେମ୍ ଆମର ଚାଲିଲା, ହେଲା, ଲଙ୍ଗ ଟାଇମ୍ ଚାଲିଲା। ଦେଖିବା କିଏ କେତେ ନମ୍ବର ଲେବୁଲ ଆଗକୁ ଯାଇକି ପହଞ୍ଚୁଛି। ଓକେ, ଦେଖା ହବ 4-5 ଦିନ ପରେ ଚେକ୍ କରିବା, ଦେଖିବା କିଏ ଏକ ନମ୍ବର ଅଛି। ଓକେ।
ଏକ ନମ୍ବର ମୁଁ ହେଇଥିବି।
ହଁ, ତୁମେ ଥିବ ଜାଣିଛି। ଆକ୍ଚୁଆଲି ସିରିୟସଲି ଗେହ୍ଲୀ ବଢ଼ିଆ ଖେଳନ୍ତି, ହେଲା। ଏଇ ଗେମ୍ ଖେଳିକି ସେ 1200 ନା 1300 ଲେବୁଲରେ ପହଞ୍ଚିଥିଲେ, ହଁ ନା? ମୁଁ ସେତେବେଳେ ଖେଳିଛି 70 କି 80ରେ ମୁଁ ପେଟେଇଗଲି। ମୁଁ କହିଲି ଆଉ ପାରିବିନି।
70 80 ମିଛ କହିଲେ, 40ରୁ ଅଧିକ କହିଲେ।
ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଖାଇଦେଇକି ପଳେଇ ଯାଅ, ହେଲା।
ବଡ଼ ଚଢ଼େଇ, ବଡ଼ ଚଢ଼େଇ।
କୁଆ।
କଳା ଆଉ ନେଳି ଚଢ଼ି।
ଚାଲ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତଳକୁ ଯିବା। ତଳେ ତ ଖାଲି ଧୂଆଁ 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 ଧୂଆଁ, ଚାରିଆଡ଼େ ଧୂଆଁ। ସନ୍ଧ୍ୟା ଦେଇଛି ବୋଧେ ମାଆଙ୍କ ପାଖରେ। ଦେଖନ୍ତୁ, କେତେ ଦିନ ପରେ ମାଆଙ୍କୁ ଦେଖୁଥିବେ ନା। ଏଇଠି ଦୀପ ଲଗା ହେଇଛି ଦେଖନ୍ତୁ, ଏଇଠି ଧୂପ ଆଉ ପୂଜା ହେଇଥିଲା ଆମ ଫୁଲ ହେରିକା ସବୁ। ଆଉ ଏଇଠି ମା। ଏପଟେ ଗେହ୍ଲୀ ତାଙ୍କର ଭାତ ରୋଷେଇ ଚଲେଇଛନ୍ତି। ଆଉ ବାହାରେ ଭାଇ ବର୍ଷା କଣ୍ଟିନ୍ୟୁ ଚାଲିଛି। ଆମ ପୋଖରୀରେ ସେ ଯେଉଁ ବନ୍ଧଟା ଦେଖେଇ ନଥିଲି କି ବୁଡ଼ିବାର, ସିଏ ଆହୁରି ବେଶୀ ବୁଡ଼ିଗଲାଣି। ରାତି ଭିତରେ ଏମିତି ବର୍ଷା ଯଦି ହେଲା, ପୁରା ସିଏ ଗଲା, ସବୁ ବୁଡ଼ିକି ରହିଯିବ। ଖାଲି ଯଦି ଜାଲ ଉଠିଯିବ, ମାଛ ସବୁ ଏପଟ ସେପଟ ହେଇଯିବ। ଦେଖନ୍ତୁ କେମିତି କ'ଣ ଯାଉଛି ମୁଁ ଅନ୍ଧାରରେ। କେମିତି ଦେଖୁଛନ୍ତି ନା, ପୁରା ଅନ୍ଧାରିଆ, ପୁରା ଭୂତିଆ ଭୂତିଆ ସବୁଆଡ଼େ ଦେଖାଯାଉଛି। ତ ବର୍ଷା ଟିକେ କମିଥିଲା ଦେଖିକି ଆସିଛି। ଦେଖନ୍ତୁ ଏଇ ପାଣି ପତ୍ରରେ ଦେଖୁଛନ୍ତି ତ। ଭାଇ, ବର୍ଷା ପୁରା ଜବରଦସ୍ତ ଟାଇପ୍ର ଆସିଯାଇଛି ହେଲା। ଆମେ ଯେଉଁ ଆସିଥିଲୁ ବାରିପଟକୁ ଭାଇ, ରାସ୍ତାରେ ବର୍ଷା ଆସିଗଲା, ରହିବା ପାଇଁ ଜାଗା ମିଳିଲାନି। ମୁଁ ଆସିକି ଲାଟ୍ରିନ୍ ଭିତରେ ଗଳିକି ଛିଡ଼ା ହେଇଛି, ଆଉ ଗେଲି ସେପଟେ ବାଥରୁମ୍ ଭିତରେ। କାହିଁ ଅନେଇଲ ଟିକେ, ଆଉ ସେଠି ଦେଖାଉନାହାନ୍ତି ଠିକ୍ ଠାକ୍। ସିଏ ସେପଟେ ଗଳିଛନ୍ତି, ମୁଁ ଏପଟେ ଗଳିଛି, ଛିଡ଼ା ହେଇଛୁ ହେଲା। ବର୍ଷା ଛାଡ଼ିଲେ ଯାଇ ଘରକୁ ଯିବୁ। ଦୌଡ଼ିକି ବି ଯାଇ ହବନି, ଆମ ରାସ୍ତା ତ ଖତରା ପଡ଼ି ଜାଣିଛନ୍ତି, ଅଲଗା ପ୍ରକାର ପଡ଼ିବ। ସେଥିପାଇଁ ଅପେକ୍ଷା କରୁଛୁ, ବର୍ଷା ଛାଡ଼ିଲେ ଯିବା। ଆଉ ଭାଇ, ବର୍ଷା ଟୋଟାଲି ଛାଡ଼ିବା ନା ଧରୁନି, ପୁରା ଜବରଦସ୍ତ ବର୍ଷା ଚାଲିଛି। ଗେଲି ସେପଟେ ଏକୁଟିଆ ଅଛନ୍ତି ଅନ୍ଧାରରେ, ଲାଇଟ୍ ଫାଇଟ୍ ନାହିଁ, ଡରୁଥିବେ। ଚାଲ ତାଙ୍କ ପାଖକୁ ପଳେଇ ଯିବା, ସେଇଠି ଯାଇକି ଛିଡ଼ା ହେବା ହେଲା। କେମିତି ଯିବି ସେ କଥା ଭାବୁଛି। ପୁରା ଦୌଡ଼ିବି, ଦୌଡ଼ିବି, ରେଡ଼ି କରିବି, ଦୌଡ଼ିବି। ଲା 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 ଲା, କାହିଁ କାହିଁ କି ଖସୁଡ଼ା ଲୋ ଭାଇ, ପୁରା ଖସୁରି ଖସୁରି ଅବସ୍ଥା ଖରାପ। ହଁ ପରା, ପଡ଼ିଥାନ୍ତି ଅଲଗା ପ୍ରକାର। ଖାଲି ତୁମରି ପାଇଁ ଏକୁଟିଆ ଡରିବ ଦେହରେ ପଳେଇ ଆଇଲି ଏଠି। କି ବର୍ଷା ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ବର୍ଷା ହଉଛି। ପାଣି ପୁରା ସେଇଠି ପୁରା ବୁଡ଼ିକି ଯାଉଛି ଦେଖନ୍ତୁ। ତାହେଲେ ମୁଁ ଟିକେ କ୍ୟାମେରାଟା ପୋଛି ଦିଅ, ଭିଜିଗଲା।
ଅଛି ମାଛ ଧରିବା ପାଇଁ।
ହଁ, ହେଇ ଦେଖନ୍ତୁ, ଏଇଠି ଆମର ଖାଡ଼ି ଅଛି। ଦେଖନ୍ତୁ, ଏଇଟା ହଉଛି ଆମ ଖାଡ଼ି। ଆମେ ମାଛ ଧରିବାରୁ ଖାଡ଼ି ପକେଇକି ବିଲରେ ବଢ଼ିଆ ଧରା ହବ। ମାନେ ଆଗରୁ ମୁଁ ପ୍ରବଳ ମାଛ ଧରେ ଏମିତି ଖାଡ଼ି ପକେଇକି ହେଲା। ଏବେ କିଛି ଦିନ ହବ ଧରି ନଥିଲି, ପୁଣି ଷ୍ଟାର୍ଟ କରିବା। ବଢ଼ିଆ ଧରା ହବ ମାଛ, ଆପଣ ଆଗକୁ ଦେଖିବେ ଭିଡ଼ିଓ, ଟେନସନ୍ ନିଅନ୍ତୁନି। ନା କ'ଣ କହୁଛ? ତୁମେ ତ ଯିବ ଧରିବା ପାଇଁ?
ମୁଁ ଧରିପାରିବିନି।
ପାରିବ, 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 ମୁଁ ଅଛି ମାନେ ପାରିବ, ମୁଁ ଶିଖେଇ ଦେବି। ତ ଫ୍ରେଣ୍ଡ, ବର୍ଷା ଟିକେ କମିଛି, ଆମେ ଏଇ ଟାଇମ୍ରେ ଚାଲିଛୁ। ଦେଖନ୍ତୁ ରାସ୍ତା କେଉଁ ପ୍ରକାର ହେଇଛି। ଗେଲି ଆଗରେ ଆଗରେ ଚାଲିଛନ୍ତି। କି ବର୍ଷା ଲୋ ଭାଇ, ମୋତେ ଲାଗୁଛି ଏ ବର୍ଷର ସବୁଠାରୁ ଜୋର ବର୍ଷା ଏଇ 2-3 ଦିନ ହବ ହେଉଛି ହେଲା। କାଲି ସକାଳକୁ ଜଣା ପଡ଼ିବ ଆମ ଏଠିକାର ହାଲତ, କାହିଁକି ନା ଗୋଟେ ଦିନ କି ଦେଢ଼ ଦିନ ବର୍ଷା ହେଇକି ଯେଉଁ ଅବସ୍ଥା ହେଇଛି ଆପଣ ତ ଦେଖିସାରିଛନ୍ତି ଆଜିର ଭିଡ଼ିଓରେ। କାଲିକି ମୁଁ ଆପଣଙ୍କୁ ଦେଖେଇବି, ଏଇ ଯେଉଁ ରାତି ଯାକ ଯଦି ଏଇଭଳିଆ ବର୍ଷା ହୁଏ ତାହେଲେ ଆମର ଏଠିକାର ଅବସ୍ଥା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଗୋଟେ ମିନିଟ୍ ହବ ଗୋଟେ ଭିଡ଼ିଓ ପବ୍ଲିଶ କଲି। ଏଇ ଭିଡ଼ିଓରେ ଯେତିକି ଜଣ ବି କମେଣ୍ଟ ଦେଉଛନ୍ତି ସମସ୍ତଙ୍କ କମେଣ୍ଟ ପଢ଼ିବି, କିନ୍ତୁ ତାଙ୍କ ଭିତରୁ ଯାହାର ଖତରା କମେଣ୍ଟ ଥିବ ନା, ସେ କମେଣ୍ଟଟା ମୁଁ ଭିଡ଼ିଓରେ ପଢ଼ିକି ଆପଣଙ୍କୁ ଶୁଣେଇବି। ଓକେ, ଦେଖିବା କିଏ କିଏ ଖତରା କମେଣ୍ଟ ଦେଉଛନ୍ତି ଆଉ କ'ଣ କମେଣ୍ଟ ଦେଉଛନ୍ତି। ଓକେ, ତାହେଲେ ମୁଁ ଇନଭେଷ୍ଟିଗେସନ୍ କରେ, ଭଲ ଗୋଟେ ଖତରା କମେଣ୍ଟ ପାଇଲା ପରେ ମୁଁ ଆପଣଙ୍କୁ କହିବି ଆଉ। ଓକେ, ଆସିଗଲା, ଆସିଗଲା, ଆସିଗଲା। ଜଣେ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ଅଛି ଦେଖନ୍ତୁ ଧ୍ରୁବ ପାତ୍ର। ସେ ଲେଖିଛନ୍ତି ଭିଡ଼ିଓ ଆସିଗଲାଣି ହେଲେ ମୁଁ ଜାଣିନି। ସେ ଆଗକୁ ଲେଖିଛନ୍ତି କ'ଣ ଦେଖନ୍ତୁ, ଲେଖିଛନ୍ତି ଆଜି ତ ଟାଇମ୍ ହେଇନି ହେଲେ video upload, great great great. Actually ମୋର ଏ ଟାଇମ୍ରେ ଭିଡ଼ିଓ ଅପଲୋଡ଼ ହୁଏନି, ଆଉ ଟିକେ ଲେଟ୍ରେ ହୁଏ। ଆଜି ଯେହେତୁ ମାନେ କାମ ଜଲ୍ଦି ସରିଗଲା, ସେଥିପାଇଁ ଜଲ୍ଦି ଅପଲୋଡ଼ ହେଇଗଲା। ତାପରେ ଆଗକୁ ଲେଖିଛନ୍ତି ମନ କଥା ତାହେଲେ ବୁଝିପାରିଲ। ଆପଣ ଆମ ମନ କଥା ବୁଝିକି ଆମକୁ ଲାଇକ୍ ଫାଇକ୍ ଦେଇକି ଆମକୁ ମୋଟିଭେଟ୍ କରୁଛନ୍ତି, ଆମେ ଆପଣଙ୍କର ଟିକେ ମନ କଥା ବୁଝିପାରିବୁ ନା, ଏଇଟା ଗୋଟେ କଥା ନା? Thank you. ଚାଲ ଆଗକୁ ଆହୁରି କମେଣ୍ଟ ପଢ଼ିବା, ଖତରା କମେଣ୍ଟ ମିଳିଲେ ମୁଁ ଆପଣଙ୍କୁ କହିବି। ପୁଣି ଗୋଟେ ଖତରା କମେଣ୍ଟ, ପୁଣି ଗୋଟେ ଖତରା କମେଣ୍ଟ। ଦେଖନ୍ତୁ, ଏଇଟା ଲେଖିଛନ୍ତି ସୁନୀଲ କର। ସେ ଲେଖିଛନ୍ତି ଭାଇ ତୁମ ବିଲେଇ ଛୁଆକୁ ମୁଁ ଚୋରି କରିବି। ବିଲେଇ ଛୁଆ ଚୋରି କରିପାରିବନି, କାହିଁକିନା ବିଲେଇ ଛୁଆ ବଡ଼ ହେଇଯାଇଛି। ପୁଣି ଗୋଟେ ଖତରା କମେଣ୍ଟ ହେଇଛି ହେଲା, ଲେଖିଛନ୍ତି ସୁଚି ନାୟକ। ସେ ଲେଖିଛନ୍ତି ଯେ ଭାଇ ତୁମ ଡ୍ୟାନ୍ସ ପୁରା ଖତରା। ହେ ହେ ଲା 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 ଲା। Thank you, thank you, thank you. ଚାଲ ଆହୁରି ଇନଭେଷ୍ଟିଗେସନ୍ କରିବା, ଖତରା କମେଣ୍ଟ ଆସିବ ମାନେ ପଢ଼ିବା। ନେକ୍ସଟ ଆଉ ଗୋଟେ ପୁଣି ଖତରା କମେଣ୍ଟ ଆସିଛି, ଲେଖିଛନ୍ତି ସୁଶାନ୍ତ ପୁହାଲ। ସେ ଲେଖିଛନ୍ତି ଭାଇ ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ପ୍ଲିଜ୍ ମୋ ନେମ୍ ଟିକେ ବ୍ଲଗ୍ରେ କହିବ। ମୋତେ ଗୋଟେ କଥା କୁହ, ଆମର ଏଇ ଫ୍ୟାନ୍ ଠାରୁ ବଡ଼? ଆଜି ଆମର କ'ଣ ପ୍ଲାନିଂ ହେଇଛି କହିଲ? ମୁଁ ଯେଉଁ ଭିଡ଼ିଓଟା ପବ୍ଲିଶ କଲି ସେଇ ଭିଡ଼ିଓରେ ଯେତିକି ଜଣ ଯିଏ ବି ପୁରା ଖତରା ଖତରା କମେଣ୍ଟ ଦେବେ, ତାଙ୍କ କମେଣ୍ଟକୁ ଏଇ ଭିଡ଼ିଓରେ ପଢ଼ିବା, ଦେଖିବା କିଏ କେଉଁ ଟାଇପ୍ର ଖତରା କମେଣ୍ଟ ଦେଉଛନ୍ତି। ନା କ'ଣ କହୁଛ? ବୁଝିଲ ତ ଭାଇ, ତୁମେ ସାମିଲ ହବ ତ ସେଥିରେ?
ସବୁଠୁ ଖତରା ତ ତୁମେ।
ମୁଁ ତ ଖତରା ଷ୍ଟାଇଲରେ ପଢ଼ିଗଲା। ଚାଲ ଚାଲ, ଆହୁରି ଆଗକୁ ଇନଭେଷ୍ଟିଗେସନ ହବ, ଦେଖିବା କେତେଟା କମେଣ୍ଟ ଆଜି ପଢ଼ି ହଉଛି। ଆଉ ଗୋଟିଏ ପୁଣି ଆସିଛି ଖତରା କମେଣ୍ଟ, ଲେଖିଛନ୍ତି ଯାଜପୁରିଆ ବାବୁ। ସେ ଲେଖିଛନ୍ତି, ଭାଇ ଆଜି ରାତିରେ ଆସିକି ତମର ସବୁ ଅର୍ଡର ଜିନିଷ ନେଇ ଆସିବି। ନେଇପାରିବନି ରେ ବାବା, ଆମ ଘର ପାଖରେ ଖତରା ଖତରା ଭୂତ ବୁଲୁଛି, ଆସିବ ଗୋଡ଼େଇବ। କିଛି ଜଣ କମେଣ୍ଟ ଦେଇକି କହିଥିଲେ କି ଏ ଭିଡ଼ିଓରେ ବି ଦେବେ ମୋତେ ଯାହା ଲାଗୁଛି ହେଲା, କହିଥିଲେ କି ଆମେ ଗୁଣିଆ ନେଇକି ଯିବୁ, ଆମେ ତାବିଜ ବାନ୍ଧିକି ଯିବୁ। ଆଜି ସୁରଭି କବିତା ମାଉସୀ ବି କମେଣ୍ଟ ଦେଇଛନ୍ତି ଗୋଟେ ଖତରା ଟାଇପ୍ର ହେଲା। ସେ ଲେଖିଛନ୍ତି, ବିଲେଇମାନଙ୍କୁ ଆଗେ ଦବ ତାପରେ ତମେ ଖାଇବ, କାରଣ ସେମାନେ ତ ମାଗି ପାରିବେନି ନା। କେତେ ଖତରା କମେଣ୍ଟ, ସିରିୟସଲି। ଓକେ ଓକେ ଓକେ, ଆଜିଠୁ କଥା ମାନିକି ଆଗ ହିଁ ଦେବା। ଆକ୍ଚୁଆଲି ଆମର ଆଗ ହିଁ ଦିଆ ହୁଏ, ନହେଲେ ସେମାନେ ଯେଉଁ ରେଟ୍ର ସାଲୁଆଲୁ ସାଲୁଆଲୁ ହେଉଥାଏ ନା, ସେ ମୁହଁ ଲଗେଇଦେବେ, ସେଥିପାଇଁ ତାଙ୍କୁ ଆଗ ଦେଇକି ତାପରେ ଆମେ ଖାଉ ହେଲା। ଷ୍ଟାଟସ୍ କିଙ୍ଗ ଦୀପୁ ସେ କମେଣ୍ଟ ଦେଇଛନ୍ତି, ହାଫ୍ ପ୍ୟାଣ୍ଟଟା ନ ପିନ୍ଧିଥିଲେ ମାନେ ହସ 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 ହି ହି। ତାପରେ ଦେଇଛନ୍ତି, ଭାଇ ତମେ ଖରାପ ହେଇଗଲେଣି। ତାପରେ ତିନିଟା ହି ହି ହି। ମାନେ ଆକ୍ଚୁଆଲି ଦେଖ, ଖରାପ ହେଇଗଲେଣି ମାନେ ମୁଁ ସେ କମେଣ୍ଟର ମାନେଟା ବୁଝନ୍ତୁ, ମାନେ ସେ ଯେଉଁ କହିଛି ଭିଡ଼ିଓରେ ଆକ୍ଚୁଆଲି କ'ଣ କହିଲେ, ମୋର ଗୋଟେ ଏମିତି ଗୋଟେ କିଛି ଗୋଟେ ଖାଇଦେଲି, ପ୍ୟାଣ୍ଟରେ ପୋଛିଦେଲି, ମୋର ଗୋଟେ ଅଭ୍ୟାସ ଅଛି ହେଲା। ଗେଲି କହିଲି ହାତ ଧୁଅ ହାତ ଧୁଅ, ଯଦି ମୁଁ ଖାଇସାରିକି ଏମିତି ଏଟା ସେଟା କରି ହାତ ଧୋଇଲି ତାହେଲେ ମୁଁ ସେ ପ୍ୟାଣ୍ଟ ପିନ୍ଧିକି ଲାଭଟା କ'ଣ? ମୁଁ ଆକ୍ଚୁଆଲି ସେଇ କଥାଟା କହିବା ପାଇଁ ଚାହୁଁଛି, ମୁଁ ଚାହୁଁଛି ମୋ ପ୍ୟାଣ୍ଟରେ ପୋଛା ହବ, ଅଲଗା କିଛି ଖରାପ ମାଇଣ୍ଡ ଆଡ଼କୁ ନିଅନି ରେ ବାବା। ସାଙ୍ଗେ ସାଙ୍ଗେ ଶୋଇଛନ୍ତି ରୁଲ୍ ହେଲା। କାନ୍ତ କାନ୍ତ କ୍ୟାମେରାରେ ଦେଖିବା ମାନେ କ'ଣ କହିଲ, ଜାଣିବେ ଯେ ମୋ ସ୍ୱାମୀ ତାକୁ ଭଲ ପାଉଛୁ ହେଲା, ତାଙ୍କର ପ୍ରେମ ସବୁବେଳେ ଉଛୁଳି ପଡ଼ୁଛି, ବୁଝିପାରିଲେ କି ନାହିଁ? ଏସବୁ ଦିମାଗ ଲଗେଇ ତ ହୁଏ, ବୁଝିପାରିଲ? ନହେଲେ ତ କ୍ୟାମେରା ଅଫ୍ କରିକି ମୁଁ ଚିପି ପାରିଥାନ୍ତି ମୁଣ୍ଡ, ବୁଝିପାରିଲ? ଆଗରୁ କେବେ ତୁମକୁ ଚିପି ଦେଇଛି କୁହ ତୁମେ?
ହଁ।
ନା କହିଲ ରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବସିକି ଟିକେ ଲୁଡୋ ଖେଳିବା, କିନ୍ତୁ ଆଜି ଆପଣ ସମସ୍ତଙ୍କ ସହିତ ଖେଳା ହେବ। ଯେମିତି ମୁଁ ଭିଡ଼ିଓରେ ଆଗରୁ କହିଥିଲି କି ଆପଣ ଯିଏ ବି ଖେଳିବା ପାଇଁ ଚାହୁଁଛନ୍ତି ଆମର ଇନଷ୍ଟାଗ୍ରାମ ଜଏନ୍ କରନ୍ତୁ। ଇନଷ୍ଟାଗ୍ରାମରେ ମୁଁ ଆପଣଙ୍କୁ ରୁମ୍ ID ଦେବି, ସେଇଠୁ ଜଏନ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ପଚାରିଥିଲି, ବହୁତ ଜଣ ଏଠୁ ଖେଳିବେ ବୋଲି କହିଛନ୍ତି। ଏବେ ଆମେ ସମସ୍ତଙ୍କୁ ଜଏନ୍ କରି ଖେଳିବା ଷ୍ଟାର୍ଟ କରି ତାପରେ ଦେଖାଉଛୁ। ଆଉ ଇଏ ହେଉଛି ମୁଁ, ଇଏ ହେଉଛି ଗେହ୍ଲୀ, ଆଉ ଇଏ ହେଉଛନ୍ତି ଶ୍ୱେତାଲେନା ରାଉତ, ଆଉ ଇଏ ହେଉଛନ୍ତି ପ୍ରକାଶ ପୃଷ୍ଟି। ବାସ୍, ଆମେ ଏତିକି ଜଣ ବର୍ତ୍ତମାନ ଖେଳୁଛୁ ହେଲା। ଚାଲ, ଚାରି ଜଣ ଭିତରୁ କିଏ 1 ନମ୍ବର ହେଉଛନ୍ତି, କିଏ 2 ନମ୍ବର ହେଉଛନ୍ତି, କିଏ 3 ନମ୍ବର ହେଉଛନ୍ତି, ମୁଁ ଖେଳି ସାରିଲା ପରେ ଲାଷ୍ଟରେ ଆପଣଙ୍କୁ କହିବି। ଓକେ, ଫାଇନାଲି ସରିଲା ଖେଳ। ଦେଖନ୍ତୁ, 1 ନମ୍ବର ଅଛି ମୁଁ, ତାପରେ 2 ନମ୍ବର ଅଛନ୍ତି ପ୍ରକାଶ ପୃଷ୍ଟି ଯେ ଭାଇ, ଆଉ ଗେହ୍ଲୀ ଅଛନ୍ତି 3 ନମ୍ବରରେ, ଆଉ ସେ ଭଉଣୀ ଯେଉଁ ସ୍ୱେଟଲାନା ସିଏ ଅଛନ୍ତି ଲାଷ୍ଟରେ। ଓକେ, ତ ଫାଷ୍ଟ ଲାଷ୍ଟରେ କିଛି ନାହିଁ, ଖେଳକୁ ଏନ୍ଜୟ କରିବା କଥା। ସିରିୟସଲି ବହୁତ ଭଲ ଲାଗିଲା ଆଜି ଖେଳିକି ଏତିକି। ନେକ୍ସଟ କାଲିକି ପୁଣି ଖେଳିବା। ଆଉ କିଏ କିଏ ଅଛନ୍ତି ସମସ୍ତେ ଯିଏ ବି ଖେଳିବା ପାଇଁ ଚାହୁଁଛନ୍ତି, ଆପଣ ଯାଇକି ଇନଷ୍ଟାରେ ଜଏନ୍ କରିଯାଆନ୍ତୁ। ସେଇଠି ଆପଣ ଲେଖିକି ଲୁଡୋ ଲେଖିକି ଖାଲି ପଠେଇଲେ ମୁଁ ଆପଣଙ୍କୁ ରୁମ୍ ID ଦେବି, ନିହାତି ଖେଳିବେ। ଏ 4 ଜଣିଆ ଖେଳୁଥିଲେ, କେତେବେଳେ 6 ଜଣିଆ ବି ଖେଳିବା ହେଲା, ମଜା ଆସିବ ଅଲଗା ପ୍ରକାର। ଓକେ ଓକେ, ଆକ୍ଚୁଆଲି ଗେହ୍ଲୀଙ୍କର ମୁଣ୍ଡ ବିନ୍ଧୁଛି ବୋଲି ସେ ଶୋଇପଡ଼ିଛନ୍ତି ହେଲା। କଣ ହେଲା ଟିକେ?